ସିରିଆର ହୋମ୍ସ ପ୍ରଜାତନ୍ତ୍ରର ମିଲିଟାରୀ କଲେଜ ଉପରେ ଡ୍ରୋନ୍ ହମଲା। 6 ଶିଶୁ ସମେତ 100ରୁ ଅଧିକ ଲୋକ ମୃତ, 240ରୁ ଅଧିକ ଲୋକ ଆହତ। ମୃତାହତଙ୍କ ସଂଖ୍ୟା ବହୁ ଅଧିକ ହେବା ଆଶଙ୍କା। ନିଜକୁ ଦାୟୀ କରିନାହାନ୍ତି କୌଣସି ସଂଗଠନ, ଜାତିସଂଘ ମହାସଚିବଙ୍କ ନିନ୍ଦା। ଆଜି ଦିଲ୍ଲୀରେ ମାଓ ମୁକାବିଲା ବୈଠକ, ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ ଅମିତ ଶାହ। ଯୋଗଦେବେ ମାଓ ପ୍ରଭାବିତ ରାଜ୍ୟ ଓଡ଼ିଶାରୁ ଅର୍ଥମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଓ ଡିଜିପି ହେବେ ସାମିଲ। ନକ୍ସଲ ମୁକାବିଲାରେ ପ୍ରଶଂସନୀୟ ରହିଛି ଓଡ଼ିଶାର କାର୍ଯ୍ୟଶୈଳୀ। ମହାଦେବ ଅନଲାଇନ୍ ବେଟିଂ ମାମଲା, ଆଜି ଇଡିରେ ହାଜର ହୋଇପାରନ୍ତି ବଲିଉଡ ଅଭିନେତା ରଣବୀର କପୁର, କପିଲ ଶର୍ମା, ହୁମା କୁରେଶି, ଶ୍ରଦ୍ଧା କପୁର ଓ ହିନା ଖାନଙ୍କୁ ବି ସମନ। ସ୍କାନରରେ ପ୍ରାୟ 15 ସେଲିବ୍ରିଟି। ମହାଦେବ ଅନଲାଇନ୍ ବେଟିଂ ମାମଲାରେ 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ପାଖେଇ ଆସୁଛି 5 ରାଜ୍ୟର ବିଧାନସଭା ନିର୍ବାଚନ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଆଜି ପର୍ଯ୍ୟବେକ୍ଷକଙ୍କ ସହ ବସିବ ନିର୍ବାଚନ ଆୟୋଗଙ୍କ ବୈଠକ। ଆଚରଣ ବିଧି କଡ଼ାକଡ଼ି ପାଳନ, ଅର୍ଥ ଓ ବାହୁବଳର ପ୍ରଭାବ ରୋକିବାକୁ ଫୋକସ୍। ଆସନ୍ତାକାଲି ଜନ୍ମମାଟିକୁ ଫେରିବ ବୀର ଓଡ଼ିଆ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଭିଡିଓ କଲ୍ରେ ମୃତଦେହ ଚିହ୍ନଟ କରିଲେ ପରିବାର। ସରୋଜଙ୍କ ବିୟୋଗରେ କାନ୍ଦୁଛି କାମାକ୍ଷାନଗରର କେନ୍ଦୁଢିପ। ମୁଖ୍ୟମନ୍ତ୍ରୀ କରିଥିଲେ ଶୋକ ପ୍ରକାଶ। ସୁନ୍ଦରଗଡ଼ରେ ବେକାବୁ ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ପୁଣି 25 ଆକ୍ରାନ୍ତ ଚିହ୍ନଟ। 108 ନମୁନା ପରୀକ୍ଷାରୁ 25 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 355କୁ ବୃଦ୍ଧି। ସ୍ଥିତି ମୁକାବିଲା ଲାଗି ସଜାଗ ପ୍ରଶାସନ, ସୁରକ୍ଷିତ ରହିବାକୁ ପରାମର୍ଶ। ଓପନର ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ସସ୍ପେନ୍ସ। ସ୍ୱାସ୍ଥ୍ୟାବସ୍ଥାକୁ ବିସିସିଆଇ ମେଡିକାଲ ଟିମ୍ ମନିଟରିଂ କରୁଥିବା ସୂଚନା। ଆଜି ପୁଣି ଥରେ ହେବ ଟେଷ୍ଟ। ଗିଲ୍ଙ୍କ ସହ ଆଲୋଚନା କରିବ ବିସିସିଆଇ। ଏସୀୟ କ୍ରୀଡ଼ାରେ ଆଜି ପୁରୁଷ ହକିରୁ ପଦକ ପାଇବ ଭାରତ। ସୁନା ପାଇଁ ଲଢ଼ିବ ଟିମ୍ ଇଣ୍ଡିଆ। ଫାଇନାଲରେ ଜାପାନକୁ ଦେବ ଟକ୍କର। ସେପଟେ 20 ଓଭରରେ 96 ରନ୍ କଲା ବାଂଲାଦେଶ। ସାଇ କିଶୋରଙ୍କୁ 3 ୱିକେଟ୍।